ପାଣ୍ଡ୍ୟା ଦେଖାଇଲେ ପାଓ୍ୱାର। ଗୋଟିଏ ଓଭରରେ ୫ ଛକା, ଗୋଟିଏ ଚୌକା। ବିଜୟ ହଜାରେ ମାରିଲେ ବିସ୍ଫୋରକ ଶତକ। 2026 ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଯେଉଁ ଦୁଇ ତିନି ଜଣ ଖେଳାଳିଙ୍କ ଉପରେ ସବୁଠାରୁ ଅଧିକ ଦାୟିତ୍ୱ ରହିବ, ହାର୍ଦ୍ଦିକ ପାଣ୍ଡ୍ୟା ସେମାନଙ୍କ ମଧ୍ୟରୁ ଜଣେ। ବିଶ୍ୱକପ୍ର ପ୍ରାୟ ଏକ ମାସ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଦେଖାଇ ଦେଇଛନ୍ତି ଯେ ସେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଭଲ ଫର୍ମରେ ଅଛନ୍ତି। ଏହାର ଏକ ଝଲକ ଷ୍ଟାର ଅଲରାଉଣ୍ଡର ବିଜୟ ହଜାରେ ଟ୍ରଫିରେ ଦେଖାଇଛନ୍ତି। ବରୋଦା ପକ୍ଷରୁ ଖେଳି ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 68 ବଲ୍ରେ ଏକ ବିସ୍ଫୋରକ ଶତକ ହାସଲ କରିଛନ୍ତି। ବିପଦରେ ଥିବା ଦଳ ପାଇଁ ସପ୍ତମ ନମ୍ବରରେ ବ୍ୟାଟିଂ କରିବାକୁ ଆସି ଷ୍ଟାର ଅଲରାଉଣ୍ଡର ପାଣ୍ଡ୍ୟା ଏକପାଖିଆ ଭାବେ ଖେଳର ମୋଡ଼ ବଦଳାଇ ଦେବା ସହିତ ଦଳକୁ ବଞ୍ଚାଇ ଦେଇଛନ୍ତି। ରାଜକୋଟର ନିରଞ୍ଜନ ଶାହ ଷ୍ଟାଡିୟମରେ ଅନୁଷ୍ଠିତ ବିଜୟ ହଜାରେ ଟ୍ରଫିର ଏଲିଟ୍ ଗ୍ରୁପ୍ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଦର୍ଭ ବିପକ୍ଷରେ ଏହି ମ୍ୟାଚ୍ରେ ବରୋଦା ପ୍ରଥମେ ବ୍ୟାଟିଂ କରୁଥିଲା, କିନ୍ତୁ ମାତ୍ର 71 ରନ୍ରେ ଦଳର ୫ଟି ୱିକେଟ୍ ପଡ଼ିଯାଇଥିଲା। ସେତିକିବେଳେ ସପ୍ତମ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଥିଲେ। ସେ କିଛି ସମୟ ଦଳର ଅଧିନାୟକ ତଥା ନିଜର ବଡ଼ ଭାଇ କୃଣାଲ ପାଣ୍ଡ୍ୟାଙ୍କ ସହ ମିଶି ପାଳି ସମ୍ଭାଳିଥିଲେ ଏବଂ ଉଭୟଙ୍କ ମଧ୍ୟରେ 65 ରନ୍ର ଭାଗିଦାରୀ ମଧ୍ୟ ହୋଇଥିଲା। ତେବେ କୃଣାଲ ଆଉଟ୍ ହେବା ପରେ ହାର୍ଦ୍ଦିକ ନିଜେ ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ। ଏହିଠାରୁ ହାର୍ଦ୍ଦିକ ବିଦର୍ଭର ବୋଲରମାନଙ୍କୁ ଆକ୍ରମଣ କରିବା ଆରମ୍ଭ କଲେ ଏବଂ କେବଳ ଚୌକା ଛକାରେ କଥା ହେଲେ। କିନ୍ତୁ ତାଙ୍କର ସବୁଠାରୁ ଭୟଙ୍କର ରୂପର ପାଳି 39ତମ ଓଭରରେ ଦେଖିବାକୁ ମିଳିଥିଲା। ସେହି ସମୟ ପର୍ଯ୍ୟନ୍ତ ସେ 62 ବଲ୍ରେ 66 ରନ୍ କରିସାରିଥିଲେ। କିନ୍ତୁ 39ତମ ଓଭରରେ ସେ ବିଦର୍ଭର ବୋଲର ପିଆର୍ ରେଖାଡେଙ୍କୁ ଟାର୍ଗେଟ କରି ଗୋଟିଏ ଓଭରରେ 34 ରନ୍ ସଂଗ୍ରହ କରିଥିଲେ। ଏହି ଓଭରରେ ହାର୍ଦ୍ଦିକ କ୍ରମାଗତ ୫ଟି ଛକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଶେଷ ଓଭରରେ ଅନ୍ତିମ ବଲ୍ରେ ଚୌକା ମାରି ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଶତକ ପୂରଣ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ହାର୍ଦ୍ଦିକ ନିଜ ଲିଷ୍ଟ ଏ ୱାନ୍ ଡେ କ୍ୟାରିୟରରେ ପ୍ରଥମ ଥର ପାଇଁ ଶତକ ହାସଲ କରିଛନ୍ତି। ମାତ୍ର 68 ବଲ୍ରେ ଶତକ ପୂରଣ କରିବା ପରେ ମଧ୍ୟ ହାର୍ଦ୍ଦିକ ଅଟକି ନଥିଲେ ଏବଂ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ। ଶେଷରେ ଦଳକୁ 250 ରନ୍ ପାରି କରାଇବା ପରେ ହିଁ ହାର୍ଦ୍ଦିକ ଆଉଟ୍ ହୋଇଯାଇଥିଲେ। 46ତମ ଓଭରରେ ଆଉଟ୍ ହେବା ପୂର୍ବରୁ ହାର୍ଦ୍ଦିକ ମାତ୍ର 92 ବଲ୍ରେ 133 ରନ୍ର ଏକ ଚମତ୍କାର ପାଳି ଖେଳି ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ସ୍କୋର କରିଥିଲେ। ତାଙ୍କର ଏହି ପାଳିରେ 11ଟି ଛକା ଓ 8ଟି ଚୌକା ସାମିଲ ଥିଲା। ଏହା ପୂର୍ବରୁ ଲିଷ୍ଟ କ୍ରିକେଟରେ ହାର୍ଦ୍ଦିକଙ୍କ ସର୍ବାଧିକ ସ୍କୋର ଥିଲା 92 run. Bureau report, Kanak digital.